ଏବେ ତ ଗତ 5-7 ବର୍ଷ ହେଲା ଇଲେକ୍ସନ ବନ୍ଦ ହୋଇଯାଇଛି, ଯାହାଫଳରେ କି ଓଡ଼ିଶାରେ ଆଉ ଛାତ୍ର ନେତା ବାହାରୁନାହାନ୍ତି। ଏଇଟା ଗୋଟେ ଚିରାଚରିତ ପ୍ରଥା। ଇଲେକ୍ସନ ଆରମ୍ଭ ହେଲେ ସାଧାରଣତଃ ଯେଉଁମାନଙ୍କର ଛାତ୍ର ୱିଙ୍ଗ ଦଳମାନଙ୍କର ଅଛି, ଛାତ୍ର କଂଗ୍ରେସ ହଉ, ଯୁବ ବିଜୁ ଛାତ୍ର ଜନତା ଦଳ ହଉ କିମ୍ବା ଏବିଭିପି ହଉ, ସେମାନେ ହସ୍ତକ୍ଷେପ କରନ୍ତି। କିନ୍ତୁ ଏଇଟା ଗୋଟେ ମାନେ ହସ୍ତକ୍ଷେପ କରିବା ଭୁଲ ନୁହେଁ, କିନ୍ତୁ ସେଥିରେ ପ୍ରବଳ ପଇସା ଖର୍ଚ୍ଚ କରିବା, ଗୁଣ୍ଡାଗର୍ଦ୍ଦି କରିବାକୁ ସମସ୍ତେ ନାପସନ୍ଦ କରନ୍ତି ଏବଂ ସମସ୍ତେ ଏହାକୁ ବୟକଟ୍ କରିବା ଉଚିତ। ଛାତ୍ର ଇଲେକ୍ସନ ହଉ, ପିଲାମାନଙ୍କ ଭିତରେ ହଉ ଏବଂ ପିଲାମାନଙ୍କ ଭିତରେ କିଏ ଜିତିବ କିଏ ହାରିବ ଡିସାଇଡ୍ ହଉ। ଏବେ ତ ଗତ 5-7 ବର୍ଷ ହେଲା ଇଲେକ୍ସନ ବନ୍ଦ ହୋଇଯାଇଛି, ଯାହାଫଳରେ କି ଓଡ଼ିଶାରେ ଆଉ ଛାତ୍ର ନେତା ବାହାରୁନାହାନ୍ତି। ଫଳରେ ଏଇ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହୋଇଛି ରାଜନୀତିରେ, ଛାତ୍ର ଇଲେକ୍ସନ ରାଜନୀତି ସଂସଦ ନିର୍ବାଚନ ହେବା ଉଚିତ, କିନ୍ତୁ ପଇସା ପତ୍ରରୁ ଦୂରରେ ରହିକି ନୂଆ ନେତା ସୃଷ୍ଟି କରିବା ଉଚିତ। ଯଦି ଦଳୀୟ କୌଣସି ଦଳ ଭାଗ ସେଥିରେ ହସ୍ତକ୍ଷେପ ନ କରିବେ, ବିଲକୁଲ ଗଣ୍ଡଗୋଳ ହେବନି। କାରଣ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଏବଂ ପିଲାମାନେ ବହୁତ ଶାନ୍ତିପ୍ରିୟ। କେବଳ ଦଳର ଲୋକମାନେ ହିଁ ସେଥିରେ ପଶିକି ରାଜନୀତି ଗଣ୍ଡଗୋଳ କରନ୍ତି। ଏଇଟା ଗୋଟେ ଚିରାଚରିତ ପ୍ରଥା। ଇଲେକ୍ସନ ଆରମ୍ଭ ହେଲେ ସାଧାରଣତଃ ଯେଉଁମାନଙ୍କର ଛାତ୍ର ୱିଙ୍ଗ ଦଳମାନଙ୍କର ଅଛି, ଛାତ୍ର କଂଗ୍ରେସ ହଉ, ଯୁବ ବିଜୁ ଛାତ୍ର ଜନତା ଦଳ ହଉ କିମ୍ବା ଏବିଭିପି ହଉ, ସେମାନେ ହସ୍ତକ୍ଷେପ କରନ୍ତି। କିନ୍ତୁ ଏଇଟା ଗୋଟେ ମାନେ ହସ୍ତକ୍ଷେପ କରିବା ଭୁଲ ନୁହେଁ, କିନ୍ତୁ ସେଥିରେ ପ୍ରବଳ ପଇସା ଖର୍ଚ୍ଚ କରିବା, ଗୁଣ୍ଡାଗର୍ଦ୍ଦି କରିବାକୁ ସମସ୍ତେ ନାପସନ୍ଦ କରନ୍ତି ଏବଂ ସମସ୍ତେ ଏହାକୁ ବୟକଟ୍ କରିବା ଉଚିତ। ଛାତ୍ର ଇଲେକ୍ସନ ହଉ, ପିଲାମାନଙ୍କ ଭିତରେ ହଉ ଏବଂ ପିଲାମାନଙ୍କ ଭିତରେ କିଏ ଜିତିବ କିଏ ହାରିବ ଡିସାଇଡ୍ ହଉ। ଏବେ ତ ଗତ 5-7 ବର୍ଷ ହେଲା ଇଲେକ୍ସନ ବନ୍ଦ ହୋଇଯାଇଛି, ଯାହାଫଳରେ କି ଓଡ଼ିଶାରେ ଆଉ ଛାତ୍ର ନେତା ବାହାରୁନାହାନ୍ତି। ଫଳରେ ଏଇ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହୋଇଛି ରାଜନୀତିରେ, ଛାତ୍ର ଇଲେକ୍ସନ ରାଜନୀତି ସଂସଦ ନିର୍ବାଚନ ହେବା ଉଚିତ, କିନ୍ତୁ ପଇସା ପତ୍ରରୁ ଦୂରରେ ରହିକି ନୂଆ ନେତା ସୃଷ୍ଟି କରିବା ଉଚିତ। ଯଦି ଦଳୀୟ କୌଣସି ଦଳ ଭାଗ ସେଥିରେ ହସ୍ତକ୍ଷେପ ନ କରିବେ, ବିଲକୁଲ ଗଣ୍ଡଗୋଳ ହେବନି। କାରଣ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଏବଂ ପିଲାମାନେ ବହୁତ ଶାନ୍ତିପ୍ରିୟ। କେବଳ ଦଳର ଲୋକମାନେ ହିଁ ସେଥିରେ ପଶିକି ରାଜନୀତି ଗଣ୍ଡଗୋଳ କରନ୍ତି।